ହଁ, କଣ୍ଠଟା ଭାରି ଜଣାଶୁଣା ଭଳିଆ ଲାଗୁଛି। ମୁଁ କ'ଣ କହୁଥିଲି କି, ତମ ନାଁ କ'ଣ?
ମୋ ନାଁ?
ହଁ।
ମୋ ନାଁରେ ତମକୁ କଣ ମିଳିବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଇମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦେଇଛି।
ରଦି କଣ?
ନା ନା, ମୁଁ କ'ଣ କହୁଥିଲି କି, ତମର ଘରଟା କୋଉ ସାରେ କହିଲ?
କଣ? ମୋ ଘର?
ହଁ।
ମୋ ଘର ତମକୁ କଣ ମିଳିବ?
ନା, ନା, ମୁଁ କଣ କହୁଥିଲି?
ତମର କୋଉଠା କହିଲ?
ମୋ ଘର?
ହଁ।
ମୋ ଘର ପୁରା ବାୟାପଲ୍ଲୀ।
ବାଇଆପଲ୍ଲୀ?
ହଁ।
ଏମା, ମୋ ଶ୍ୱଶୁର ଘର ତ ବାଇଆପଲ୍ଲୀ।
ସତରେ?
ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ ହେଲା ଶ୍ରୀମାନ ଶ୍ରୀଯୁକ୍ତ ମହାଦେବଙ୍କ ଷଣ୍ଢ ସନା ସେଠୀ।
ମୋର ତାଙ୍କ ସହ ମିଶି ଯାଉଛି ତମ ନାଁ।
ସତରେ?
ହଁ।
ମୁଁ କଣ କହୁଥିଲି କି, ଟିକେ ଦେଖଉନ।
କଣ? ଏ ବାଡ଼ିଖିଆ, ଏ ପୋଡ଼ା ମୁହାଁ, ଏ ଠାକୁରାଣୀଖିଆ, ଏ ଚକନିଖିଆ, ତୋତେ କଣ ଦେଖେଇବି ରେ ବାଡ଼ିଖିଆ?
ଆଜ୍ଞା, ମୁଁ କଣ ଗାଳି କରୁଛି?
କଣ କହିଲୁ ତାକୁ?
ମୁଁ ଟିକେ ଚେହେରାଟେ ଦେଖିବା ପାଇଁ ମ।
ଚେହେରା କହିଲୁ?
ହଁ, ମା।
ଆଉ ଭଲରେ ଟିକେ ପଚାରିଲୁ ତାକୁ।
ଏଇଠି।
କଣ?
ମୁଁ ଟିକେ ତମ ବଦନ ଟିକେ ଦେଖିବା ପାଇଁ କହୁଛି ବା।
ସେଇ କଥା ସେଇ କଥା କହିଲେ ମୁଁ କେତେବେଳୁ ଦେଖାନ୍ତିଣି ତମକୁ।
ହଁ, ହଁ। ଆଉ ଦେଖାଉନ ଏବେ ଟିକେ ଦେଖେଇ ଦିଅ।
ଦେଖିବ?
ହଁ, ଦେଖିଲେ ମୁଁ ଦେଖିବି। ହଁ।
ହେଇଟି, ତମେ ଏଇଠି ବସିଥିଲ?
ଆଲୋ ହଲ ହଲି ତୁ
ମୁଁ ଏଇନେ ଚଟିଥାନ୍ତି।
ଝୁଣ୍ଟି ଦେଇଥାନ୍ତା, ପୁରା ଚଢିଗଲୁ, ଝୁଣ୍ଟିବୁ କଣ?
ନାଇଁ, ଚଢିନି।
ହଁ।
ହେଇଟି।
ହଁ।
ମୁଁ ତମକୁ ଏଇଠି ମାଇଲି।
ହଁ, ଭଗବତୀ ପିଲାର। ଏଇ, କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ?
ହଁ।
ମୁଁ ଯାଇଥିଲି ବାପ ଘରକୁ ପରା।
ପିଲା ମନା କରିଥିଲି ବାପ ଘରକୁ ଜମା ଯିବୁନି ବୋଲି।
କାହିଁକି?
ବାପ ଘରକୁ କାଇଁ ଯାଇଥିଲୁ?
କାହିଁକି?
କଣ ହେଲା?
ମୁଁ ଯାଇଥିଲି।
ଏ ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ପୁଣି ଏତେ ବଡ଼ ମଙ୍ଗଳସୂତ୍ର, ଆକୁ ପାଇଲ କୋଉଠୁ?
ଏରକମ ମୋ ବୋଉ ଦେଇଛି ପରା।
ଏ ବୋଉ ଦେଇଛି?
ହଁ।
15 ବର୍ଷ ହେଲା ବାହାଘର ହେଇଗଲା ଯେ କିଛି ଦେଇପାରିଲନି। ମୁଁ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ କୋଉଠୁ ସାମାନ ଦେଲା?
ଦେଇଛି ମୋ ବୋଉ ନା।
ଦେଇଛି?
ହଁ।
ସତ କଥା କହୁଛୁ?
ହଁ।
ଶାଢୀ କିଏ ଦେଇଛି?
ଶାଢୀ ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ସତ କଥା, ଶାଢୀ ତ ବୋଉ ଦେଇଛି। ଯଦି ପ୍ରକୃତରେ ତୋ ବୋଉ ଦେଇଛି, ଯଦି ତୁ ପ୍ରକୃତରେ ମୋ ସ୍ତ୍ରୀ ହେଇଥିବୁ, ତୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ମୋ ବୋଉ ଦେଇଛି।
ହଁ। ଇମା, ଏଇ କଥା ତ।
ହଁ।
ତମ ମୁଣ୍ଡ କଣ, ତମ ଦେହ ଅଣ୍ଡ ସବୁ ଛୁଇଁ ଦେବି।
ହଁ ହଁ।
ତମ ମୁଣ୍ଡ ଛୁଇଁକି କହୁଛି, ଆଉ ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମାଇକିନା ଜାଗା ଅଜାଗା ମାନୁନି।
କଣ?
ଏଇ।
କଣ ହେଲା?
ଶାଢୀ ମାନିଲି ତୋ ବୋଉ ଦେଇଛି।
ହଁ।
ତୁ ଗାଁ ସେବା କରିଛୁ?
ଗାଁ ସେବା କରିନି।
ସାତ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମା, କୋଉ ଠାକୁରାଣୀ ସେ ମନା କଲା କହିଲ? କୋଉ ବାଡ଼ିଖିଆ ମନା କଲା?
ପଚାରିଲୁ ପଚାରିଲୁ, ଯେତେ ଭାଇମାନେ ଆମର ବସିଛନ୍ତି, କିଏ ଜଣେ ଯଦି କହିବ ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରିଛି ବୋଲି।
କରିନି ଭାଇ, ମୁଁ ତମ ଗାଁ ସେବା କରିନି। ନାହିଁ କଲେଣି।
ନାଇଁ କଲେ?
ହଁ।
ଆଉ ତାହେଲେ କଣ କରୁଛୁ କଣ?
ମୁଁ କରିଛି।
ହଁ?
ଏ ବାଡ଼ିଖିଆ ମିଛ କହୁଛି।
ଶାଢୀ ବଜାତି ମାଇକିନା।
ଶାଢୀ ବଜାତି।
କହୁଛି ମୁଁ ଗାଁ ସେବା କରିଛି।
ମା।
ଠେଙ୍ଗା ମୋର କୁଆଡ଼େ ଗଲା?
ଧରି ପକା, ଧରି ପକା, ଧରି ପକା, ଧରି ପକା।
ତୁ ଗାଁ ସେବା କରିଛୁ? ହଁ, କିଛି ନ କହିକି ମୋ ସାନ୍ତମାନଙ୍କୁ ଗାଳି କଲୁଣି।
କୋଉ ବାଡ଼ି
ଶୁଣ ଶୁଣ ଲୋ ଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୁତେ ପଦେ ନ ପଚାରି ରଜ କିଲୋ। ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେ ଦହି ରଜ କିଲୋ। ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ।
ଲୁଗା ପଡ଼ିଥିଲା ପରା ରଜକିଲୋ। ଶାଳୀ ବଜାତି ମାଇକିନା, ଭଲରେ କଥାବାର୍ତ୍ତା କରିବୁ। ଏଟା ଜାଣିଛୁ କୋଉଟା? ଏଟା କୋଉ ଗାଁ ଜାଣିଛୁ?
କଣ ହେଇଗଲା?
ଜାଣିଛୁ ଏଟା କୋଉ ଗାଁ?
ହଁ, କଣ ହେଇଗଲା?
ଏଇଟା ହଉଛି ବାଇଆପଲ୍ଲୀ।
ହଁ, କଣ ହେଲା?
ଜାଣିଛୁ?
ହଁ।
ସମସ୍ତେ ବାଇଆ ହେଇକି ଛେଚିବେ।
ବାଇଆ ହେଇକି ଛେଚିବେ?
ଆଉ ଯଦି ମୋ ସାନ୍ତଙ୍କ ନାଁରେ ପଦେ ବଡ଼ କଥା କହିବୁ, ତୁ ଜାଣିନୁ।
କଣ?
ଏ ଗାଁର ହଉଛନ୍ତି ଗୋଡି ମାଟି କଳାକାର, ତୁ ଜାଣିନୁ ଲୋ ଝିଅ?
ହଁ।
ପୁରା ଫଟେଇ ଦେବେ।
ମୁଁ କଣ ତତେ ଛାଡ଼ିବି ନା କଣ? ରହିଥାଏ। ମୁଁ ତତେ ଛାଡ଼ିବି ନା କଣ?
ଆଉ କଣ?
ମୋ ହାତରେ କଣ ଅଛି ଦେଖୁଛୁ ନା କଣ?
କଣ ଏଇଟା କରିବୁ?
କଣ ଏଇଟା?
ହଁ।
ଯୋଉ କୁଲୁକୁତା ଯାଇଥିଲ, କୁଲୁକୁତାରେ କେତେ ନଜର ଲାଗିଥିବ, ତମକୁ ଏଇନେ ଝାଡ଼ିଦେବି। ହଁ।
ଆଉ?
କଣ ଆଉ ଝାଡ଼ିବି, ତମେ ରୁହ ଟିକେ।
ହଁ, ହଉ।
ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ଆଲୋ ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ବାଡ଼ିଖିଆ, ଦିନେ ନାହିଁ କି କାଳେ ନାହିଁ, କୋଉଦିନ ଶାଢ଼ୀ ଖଣ୍ଡେ ଦେଲୁଣି? ବାଡ଼ିଖିଆ।
ଆଲୋ ମୁଁ ତୋର କଣ?
କଣ?
ମୁଁ ତୋର କଣ?
ତୁ?
ହଁ।
ତୁମର ଘଇତା।
ଯଦି ଘଇତା କହୁଛୁ, ବାଡ଼ି ଖିଆ ହ୍ୟାଲୋ।
ହଁ।
ମୁଁ ବାଡ଼ି, ମତେ ବାଡ଼ି ଖାଇଗଲେ ତୁ ରାଣ୍ଡ ହେଇକି ଆଉ ଗୋଟେ ଧରିକି ବୁଲିବୁ ଆଉ।
ହଁ। ନାଇଁ ନାଇଁ।
ହଁ।
ନା, ମୁଁ ବୁଲିଲେ ତମର କଣ ଗଲା?
ନାଇଁ, ମୋର କଣ ଯିବ ତ? ମୋର କଣ ଯିବ କହୁନୁ? ଯାହା ଯିବ ସେଟା ତୋ ବୋପାର ଯିବ, ମୋର କଣ ଯିବ?
ମୋ ଶାଢ଼ୀ କିଏ ଦେଇଛି ଜାଣିଅ? ମତେ କିଏ ଶାଢ଼ୀ ଦେଇଛି ଜାଣିଛ ନା?
କିଏ ଦେଇଛି?
କହିବି?
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ନାହିଁ?
ଲାଜ କାଇଁ ଲାଗିବ?
ଏଇ, ତୋ ଲାଜ ଅଛି ହେଲେ ଟିକେ।
ଲାଜ କାଇଁ ଲାଗିବ ଯେ?
ଏଇନୁ ପରା ମୋ ମୁଣ୍ଡ ଛୁଇଁ କହିଛୁ ଶାଢ଼ୀ କୁଆଡ଼େ ତୋ ବୋଉ ଦେଇଛି।
ହଁ।
ଏଇନୁ କହିଲେ ଧରମ ଭାଇ ଦେଇଛୁ। ଦେଖିଲୁ କେତେଟା ଧରମ ଭାଇ କହିଛି, ମୁଁ ଟିକେ ଦେଖିବି କେମିତି ଆସେ ତୋ ଧରମ ଭାଇ ତୋର।
ମୁଁ ଧରମ ଭାଇକି ଦେଖିବ?
ହଁ।
ଏଇଠି କେତେ ବସିଛନ୍ତି ଏପଟେ।
ତା ମାନେ ତୁ ବାୟାପଲ୍ଲୀ ଗାଁଟାକୁ ଧରମ ଭାଇ କରିଦେଇଛୁ ନା କଣ?
ହଁ।
ଆଉ?
କଣ ଆଉ?
କଣ ଫଳମୂଳ ଧରିକି ଆସୁଛନ୍ତି ନା ତୁଛାରେ ଧର ଶୁଖିଲା ଧରମ ଭାଇ?
କେତେ ଆଣିକି ଆଉ?
ଇଏ ଶୁଖିଲା ଧରମ ଭାଇ?
ନା।
ନାଇଁ, ଶୁଖିଲା ଧରମ ଭାଇ ଜଣା ପଡୁଛି ଆଉ।
ତମର ଶଳା ସମୁଦି ପରା।
ହଁ।
ହଁ।
ଆଉ?
କଣ ଆଉ?
ତୁ ଖାଲି କହିଦେଲେ ମୁଁ ମାନିଯିବି?
କାହିଁକି?
ହେଲେ ଗଣ୍ଠି ନାହିଁ ଫଟିଲା, ଖାଲି କହିଦେଲେ ହେଇଯିବେ।
ଗଣ୍ଠିଲି ଆଣିନ୍ତି ନା?
ଗଣ୍ଠିଲି?
ହଁ, କେତେ ଆଣିନ୍ତି?
ମୁଁ ନଥିଲା ତ ଦଉଥିବେ ଆଉ କଣ।
ହଁ।
ତୋ ମୁହଁକୁ ଟିକେ ଲାଜ ଥିଲା ଭଳିଆ କଥାବାର୍ତ୍ତା କର।
ଲାଜ କାଇଁ ଲାଗିବ ଯେ?
ହେଲେ 15 ବର୍ଷ ହେଲା ବାହାଘର ହେଇଗଲା, ତୋ କୋଳରେ ଆଜ୍ଞା ଗୋଟେ ସନ୍ତାନ ସନ୍ତତି ହେଲାନି।
ହଁ।
ତୁ ତ ମୂଳରୁ ବାଞ୍ଝ, ଗାଁ ଯାକୁ ଧରମ ଭାଇ କରିକି ବଇଛୁ।
ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ?
ଆରେ ତୁ ବାନ୍ଧ, ତମ ବଂଶ ବାନ୍ଧଲ।
ତୁ ବାନ୍ଧ, ତମ ବଂଶ ବାନ୍ଧ। ବାଡ଼ିଖିଆ, ତୁ ତ ହେରେ ଗୋଟେ କୁଲୁକତା ଗଲୁ, ଆଇଲୁ ସେଇ ସ୍କୁଲ ପେଣ୍ଠରେ ପେଟେଇକି ଶୋଇଲୁ। ସାନ୍ତେ ସାନ୍ତେ, ମୋ ପିଲା କଣ ମନକୁ ହବ?
ଜାତି ମାଇକିନା, ତୁ ମୋ ପୁରୁଷତ୍ୱରେ କଳଙ୍କ ଲଗାଉଛୁ।
କଣ?
ତୁ ଜାଣିନୁ ଶାଳୀ, ତୋ ଏରିଆ ଫଟେଇ ଦେବି।
ମୁଁ ତମର ଶାଳୀ?
ଆଉ?
ତମର ଶାଳୀ କୁଆଡୁ ହେଲି ମୁଁ?
ଆଉ ତୁ କୋର ମୋ ହାତ ଧର ମାଇପ କି ତୁ?
ଆଉ କଣ?
ପୁରା ଶାଳୀ ମାଇପ।
ମୁଁ ଯଦି ଶାଳୀ ମାଇପ, ତମେ ପରା ମୋର ଭିଣେଇ ଘଇତା।
ହଁ। ହଁ, ଅଲାଜୁକି ଅଲାଜୁକି, ଟିକେ ଲାଜ ଟିକେ ମୁହଁରେ ରଖିଲ।
ରଖିବି ଯେ।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି। ଏ ଧୋବା ବାଡ଼ିରେ ଶାଳୀ ଦେବି ସେକି, ଆଲୋ ଅଲାଜୁକି। ହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଡ଼ିଆ ବାନ୍ଧି ରଜ କିଲୋ।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜକରେ ଆରେ ରଜକରେ, ସୀତା ଦୋଚାରି କିମ୍ପାନ ହେଲା। ରଜ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜକରେ ଆରେ ରଜକରେ, ରୋଶନ ବାଛି ରାଣୀ କରିଲେ। ରଜକରେ।
ଶାଳୀ ମୋ ତୁମ ଉପରୁ ଛାଞ୍ଚୁଣି ଫିମ୍ପାଡୁଛୁ ତୁ?
ହେଇଗଲା।
ହଁ, ଏଇ ତୁ ମା ସୀତାଙ୍କଠୁ ବଡ଼? ଯାହା ତ କହିଲୁ କହିଲୁ, ଶେଷରେ ପୁଣି ରାମଚନ୍ଦ୍ର ଏତେ ବଡ଼ କଥା କହୁଛୁ? ହଁ, ତୁ ନ୍ୟାୟ କହୁଛୁ?
ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ। ଆଉ କଣ?
ଆଉ ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମ ଭାଇ ଦେଇଛି, କୋଉଟା ତୋର ନ୍ୟାୟ?
ହଁ, ଆଉ। ହଁ। କୋଉଟା ନ୍ୟାୟ?
ହଁ,
କୋଉଟା ନ୍ୟାୟ କହୁନ?
ମୁଁ କହିବି ନା? ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ ନା କଣ ହେଲା?
ତମେ ଭଲଟା।
ମୁଁ ଭଲ ନୁହଁ?
ହୁଁ, କିଏ
ଆଉ ରାମଚନ୍ଦ୍ର ଭଳିଆ ମୂର୍ଖ ହେଇକି ମୁଁ ରହିବି ଆଉ କଣ? ଆଉ ରାମ ତ ଅଟଇ ରଜା, ଆରେ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା ରଜ କିଲୋ। ଇଆଡ଼ା ଆସେ।
ପିନି।
ଏଡା ଆସିବୁଲା ଶାଳୀ ତ ଏରିଆ ଫଟେଇ।
ନା। ଯାଉଛି ଯାଉଛି।
ତୁ ଯାହା କହିଲୁ, ଯଦି ଏକଥା ରାମଚନ୍ଦ୍ର ଶୁଣିବେ, ଏଠି କାନ୍ଥ ବାଡ଼ର କାନ ଅଛି, ଯଦି ରାମଚନ୍ଦ୍ର ଏ କଥା ଯଦି କୁହେ, ଅବସ୍ଥା କ'ଣ ହବ ଆମର?
ହଁ। ହଁ। ଅବସ୍ଥା କଣ ଆଉ ହବ?
ହଁ।
ତମେ ନା ରାମଚନ୍ଦ୍ର ଯୋଉ ଶୁଳି ରଖିଛନ୍ତି, ସେଥିରେ ବସିବ, ତମେ ମରିବ, ମୁଁ ରାଣ୍ଡ।
ହଁ। ହଁ। ଆରେ ବାহ, କି ପ୍ରକାର ସ୍ତ୍ରୀ ଇଏ ମୋର ଆଜ୍ଞା! ଜୀବନରେ କେବେ ଶାଢ଼ୀ ମାଇପ ଆଣିବନି ଆଜ୍ଞା। ଏଇଭଳି ଆଜ୍ଞା ଦେଖନ୍ତୁ, ମାଇପ କହୁଛି ତମେ ମରିବ, ମୁଁ କଣ ରାଣ୍ଡ ହେଲେ ଆଉ ଗୋଟେ ଘଇତା ଧରିକି ବୁଲିବି।